ଇଏ ଚିନ୍ତାର ବିଷୟ ନୁହେଁ, ଇଏ ଗୋଟେ ଅଫେନ୍ସ, ଇଏ ଗୋଟେ ମାନେ ଅଫେନ୍ସ ବୋଲି ଧରାଯିବ, କାରଣ ଛୋଟ ଛୋଟ ଛୁଆମାନେ ଖାଉଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ମଧ୍ୟାହ୍ନ ଭୋଜନ, ଏବଂ ସେଇଠି କିଭଳି ଭାବରେ କେଉଁ ପ୍ରକାରର ଖାଦ୍ୟ ଦିଆଯାଉଛି ପ୍ରଥମେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆଜି ଦିଆଯାଇଥିବା ଅଣ୍ଡା। ଦେଖନ୍ତୁ, ପୁରା ପୋକରା ଅଣ୍ଡା, ପଚା ଅଣ୍ଡା। ଛୁଆ ଯେତେବେଳେ ଖାଉଥିଲେ ଗନ୍ଧ ହେଉଥିଲା, ଦୁର୍ଗନ୍ଧ ହେଉଥିଲା, ଛୁଆ ଖାଇପାରିନଥିଲେ ଅଣ୍ଡା ତରକାରୀ। ଇଏ ହେଉଛି ଆଜିର ଡାଲି। ଆପଣ ଦେଖନ୍ତୁ, ଡାଲି ପାଣିକୁ ଦେଖିଲେ ଆପଣ ଜାଣିପାରିବେ ଇଏ ତ ଡାଲି ନୁହେଁ, ଡାଲି ପାଣି। ଏଇଟା ହେଉଛି ପୋକରା ପୋକ ଲାଗିଥିବା ବାଇଗଣ ଆଳୁ, ଯୋଉଠି ତରକାରୀ ହୁଏ। ଆପଣ ଦେଖନ୍ତୁ, ଇଏ ହେଉଛି ମଧ୍ୟାହ୍ନ ଭୋଜନ। ଇଏ ମଧ୍ୟାହ୍ନ ଭୋଜନ ଖାଇକି ଆମ ଛୁଆ ପାଠ ପଢ଼ିବେ, ସୁସ୍ଥ ହେବେ ଆଉ ଏ ଦେଶର ମାନ ରଖିବେ। ତ ଦେଖନ୍ତୁ, ଯେହେତୁ ଛୁଆମାନେ ଖାଇପାରିନଥିଲେ, ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ କିଛି ବିସ୍କୁଟ କିଣିକି ଦେଇଥିଲେ। ଛୁଆମାନେ ବିସ୍କୁଟ ଖାଇଛନ୍ତି ଏବଂ ବିସ୍କୁଟ ଖାଇକି ଘରକୁ ଯିବେ। ଛୁଆମାନଙ୍କୁ ସିଧାସଳଖ ଗୋଟେ ଦୁଇଟା ଛୁଆର ପ୍ରତିକ୍ରିୟା ନେବା। ଆରେ, ଆଜି ଖାଇଲା ବେଳେ କେନ୍ତା ଲାଗୁଥିଲା?
ଭଲ୍ ନି ଲାଗୁଥାଇ। ଭଲ୍ ନି ଲାଗୁଥାଇ।
କେନ୍ତା ଲାଗିଲା? ଅଣ୍ଡା କେନ୍ତା ଲାଗୁଥିଲା?
ଭଲ୍ ନି ଲାଗି।
ଅଣ୍ଡା ନାଇଁ ଭଲ ଲାଗୁଛି? ଗନ୍ଧୁଥିଲା?
ହଁ।
ଆରେ, ଅଣ୍ଡା ଗନ୍ଧୁଥିଲା?
ହଁ।
କେନ୍ତା ଲାଗୁଥିଲା?
ଭଲ୍ ନି ଲାଗୁଥିଲା।
ଭଲ ଲାଗୁଥାଏ। ଦେଖନ୍ତୁ, ଛୋଟ ଛୋଟ ଛୁଆ କହିପାରୁନାହାନ୍ତି। ସିଧାସଳଖ ଯେଉଁ ସ୍କୁଲ କମିଟି ଅଛି ତାଙ୍କୁ ପଚାରିବା ଯେ ସବୁଦିନ ରାନ୍ଧବାରଟା ଆଣିସି, କେନ୍ତା କାଣା ରନ୍ଧା ହେସି, ଆଜି କେନ୍ତା ଥିଲା ଖାଦ୍ୟ?
ଆଜି ତ ମୁଁ ଖାଇନି ଆଜ୍ଞା। ମୁଇଁ ଯେନ୍ତା ମୁଇଁ 9 ବାଜିନି, ଦିଦି କହିଲେ କି I Mahadev ଆସ ତ ଟିକେ ଦେଖମା ଟିକେ, ତୁଇ ସ୍କୁଲ ମେମ୍ବର ଅଛୁ ବୋଲେ। ଦେଖିଲି ବୋଲେ ଅଣ୍ଡା କରେଇରେ ରଖାହେଇଛି, ପୁରା କୁହା ଅଣ୍ଡା, ଆଉ ଡାଲି ପୁରା ପାଣିଆ ଅଛି, ଆଉ ବାଇଗଣ ଆଲୁ ପୁରା ଦେଖିଲେ ପୁରା ମୋତେ ଖରାପ ଲାଗିଲା। ଏନ୍ତା ମୁଁ ରେଶମି କହିଦିନି ତାକେ, ବାଇଚାନ୍ସ କାଲି ଛୁଆ କାଣା ଅସୁବିଧା ହେଲେ ତୁଇ ରିସ୍କ ନେବୁ କେବେ ମୁଇଁ? ବାଇଚାନ୍ସ ଛୁଆ ତୁ ଭାବିନେ କି ଏଇଟା ମୋର ଛୁଆ ପଢ଼ୁଛି ବୋଲି ଭାବେ, ଏମିତି ଖାନା ଏନ୍ତା ଖାନା ଦେବାର କଥା ନାଇଁ ବୋଲି ଭାବୁନି ମୁଇଁ। ଆକ୍ଚୁଆଲି ଜିନିଷଟା ହେବାର କଥା ନାହିଁ। ସରକାର ଯେ ନିୟମ ହିସାବରେ ଦେବା କଥା ଦଉଛି ଖାଇବାର ଛୁଆଙ୍କୁ, ପରିବେଶ ଭଲ ହେବା କି ଛୁଆମାନେ ପାଠ ପଢ଼ିବେ।
ରଶ୍ମିରଞ୍ଜନ ଶୁଣୁଥିଲେ, ଇଏ ସ୍କୁଲ କମିଟିର ସଦସ୍ୟ ଥିଲେ। ତାଙ୍କୁ ସେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ ଆଜି ଖାଇବାକୁ ସନ୍ଦେହ କରିକି ଆସିକି ଦେଖିଥିଲେ ପୋକରା ଅଣ୍ଡା। ସିଧାସଳଖ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ଆପଣ ପ୍ରଧାନ ଶିକ୍ଷୟିତ୍ରୀ, ଇଏ ଆପଣ ଯାଞ୍ଚ କରିଥିଲେ ନା ଛୁଆ ଖାଇ ଦେଇଥିଲେ?
ନା, ସେଟା ଯୋଉଟା ମାନେ କଟା ହେଇଥିଲା ମୁଁ ସେଟା ଦେଖିଲି, ଆଉ ଭଲ ଭଲ ଯୋଉଟା କିଛି ଥିଲା ସେଇଟାକୁ ରୋଷେଇ କରାହେଲା। ତ ଆଜି ସେ ମସଲା ଦେଇନଥିଲା, ଟମାଟୋ ଭଲକି ଦେଇନଥିଲା। 76 ଅଣ୍ଡାଟା କୁହାଟା ଯେହେତୁ କୁହା ଅଣ୍ଡା ଥିଲା ତାକୁ ରଖା ହେଲା, ଆଉ ଭଲ ଅଣ୍ଡା ରନ୍ଧା ହେଲା। ଆଉ ଯେତିକି କୁହା ଥିଲା ସେଟା 17 18ଟା। ନା, ସେଇଟା ଖାଇନାହାନ୍ତି। ମୁଁ ସେଇଥିପାଇଁ କମିଟି ମେମ୍ବରକୁ ଡକେଇଲି, ଆଉ ଯେତେ ପ୍ୟାରେଣ୍ଟସ୍ ଥିଲେ ମୁଁ ତାଙ୍କୁ ଡାକିଲି, ତା SHG ଗ୍ରୁପକୁ ଡାକିଲି। SHG ଆସିଲା, ମୋ ସାଙ୍ଗରେ ଝଗଡ଼ା କଲା।
ଦେଖନ୍ତୁ ରଶ୍ମିରଞ୍ଜନ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ସ୍କୁଲ କମିଟିର ପ୍ରତିକ୍ରିୟା ନେଉଥିଲୁ, ଛୁଆମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ସରକାରଙ୍କ ଫ୍ଲାଗସିପ୍ ସ୍କିମ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି ଏବଂ ମଧ୍ୟାହ୍ନ ଭୋଜନରେ ଯେଉଁଟା ଖାଇକି ଛୁଆ ସୁସ୍ଥ ହେବେ, ଅଧିକ ଉପସ୍ଥାନ ରହିବ, ପ୍ରେଜେନ୍ସ ରହିବ ଏବଂ ସେମାନେ ପାଠ ପଢ଼ିବେ, କିନ୍ତୁ ସେ ଭିତରେ କିଭଳି ଭାବରେ ଧାନ୍ଦଲି କରାଯାଉଛି ଏବଂ ପୋକରା ଅଣ୍ଡା, ଡାଲି, ପନିପରିବା ଦିଆଯାଇକି ଏଠି କେମିତି ଯୋଜନାର ହରିଲୁଟ୍ ହେଉଛି।